ଖଣ୍ଡଗିରି ସବ୍ ରେଜିଷ୍ଟ୍ରାର ଅଫିସର କନିଷ୍ଠ କିରାଣୀ ଦେବଯାନୀ କର ଗିରଫ। କନିଷ୍ଠ କିରାଣୀ ଦେବଯାନୀ କରଙ୍କୁ ଗିରଫ କରିଛି ଭିଜିଲାନ୍ସ। 20,000 ଟଙ୍କା ଲାଞ୍ଚ ନେଲାବେଳେ ଗତକାଲି ଦେବଯାନୀଙ୍କୁ ଧରିଥିଲା ଭିଜିଲାନ୍ସ। ସବ୍ ପ୍ଲଟ୍ ବିକ୍ରୟ କରିବା ବିକ୍ରୟ କବଲା ପାଇଁ ସେ ଲାଞ୍ଚ ନେଉଥିଲେ। ଖଣ୍ଡଗିରି ସବ୍ ରେଜିଷ୍ଟ୍ରାର ଅଫିସରେ ଯାଞ୍ଚ ବେଳେ ନଗଦ 15 ଲକ୍ଷ ଠାବ କରିଥିଲା ଭିଜିଲାନ୍ସ।
ଦେଖନ୍ତୁ, ଆମ ପାଖକୁ 8 ତାରିଖ ଦିନ ଗୋଟେ ଅଭିଯୋଗ ଆସିଥିଲା କି ଦେବଯାନୀ କର, ଜୁନିୟର କ୍ଲର୍କ, ସବ୍ ରେଜିଷ୍ଟ୍ରାର ଖଣ୍ଡଗିରି ଅଫିସର, ସିଏ ଆମ ଅଭିଯୋଗକାରୀଙ୍କଠୁ 20,000 ଟଙ୍କା ଲାଞ୍ଚ ଦାବି କରିଥିଲେ ଗୋଟେ ସେଲ୍ ଡିଡ୍ର ଏକ୍ଜିକ୍ୟୁସନ୍ କରିବା ପାଇଁ। ତାପରେ ଆମର ଏଫଆଇଆର୍ ହେଲା ଭୁବନେଶ୍ୱର ଭିଜିଲାନ୍ସ PS case number 24/2024। ସେଇ ଆଧାରରେ ଆମେ ଟ୍ରାପ୍ ଲେ କରିଥିଲୁ। କାଲି ସକ୍ସେସଫୁଲି ଟ୍ରାପ୍ ଲେ ହେଲା। 20,000 ଟଙ୍କା ଲାଞ୍ଚ ମାଗୁଥିଲା ବେଳେ, ନେଲା ବେଳେ ଦେବଯାନୀ କରଙ୍କୁ ଆମେ ଧରିଥିଲୁ। ତା ପରବର୍ତ୍ତୀ ସମୟରେ ଆମେ ସେ ଅଫିସକୁ ସର୍ଚ୍ଚ କରିଲୁ। ସର୍ଚ୍ଚ ସମୟରେ ତାଙ୍କ ଅଫିସରୁ 15,08,550 ଟଙ୍କା ସିଜ୍ କରାହେଇଥିଲା। ସିଜ୍ ସମୟ ବେଳକୁ ତାଙ୍କ ପାଖରେ ଯେଉଁ ଡକୁମେଣ୍ଟ ଥିଲା, ସେଇ ଆଧାରରେ ସେମାନେ କୌଣସି ସାଟିସ୍ଫାକ୍ଟୋରି ଆନ୍ସର ଦେଇପାରିଲେ ନାହିଁ।